ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଆୟୋଜିତ ହୋଇଥିଲା। ଉପସ୍ଥିତ ବ୍ଲକ ଶିକ୍ଷା ଅଧିକାରୀ ସସ୍ମିତା ବେହେରା, ଏବିଓ ଏବଂ ଓଡିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ଶିକ୍ଷକ ଗଣ ମିଶି ସଭା ଓ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ଉତ୍ସବ ଉପଲକ୍ଷେ ରଚନା, ଚିତ୍ରାଙ୍କନ, ସାଧାରଣ ବିଜ୍ଞାନ, ସୂତ୍ର ଲିଖନ, ବକ୍ତୃତା, ହସ୍ତାକ୍ଷର ଲିଖନ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଗଣ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଜୟନ୍ତ କୁମାର ଠାକୁର ଓ ମଙ୍ଗଲ କୋରେକୋଟା। ବିଦ୍ୟାଳୟର ଅନ୍ୟ ଶିକ୍ଷକ ସିଲଭେଷ୍ଟର ବାରା, ଅନିଲ ଭୋଇ, ରକିନ୍ଦର ମାଝୀ, ବୁବୁରେନ୍ଦ୍ର ପ୍ରତାପ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସି ସଞ୍ଜୟ କୁମାର ରଥ ସମେତ ଅନ୍ୟାନ୍ୟ କ୍ଲଷ୍ଟର ସିଆର୍ସି ଗଣ ମଧ୍ୟ ଉପସ୍ଥିତ ରହିଥିଲେ। ସୁରଭି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବଣେଇ ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।